ପତିତ ପାବନ କାଳିଆ ଠାକୁର, ଏଇ ମୋ କୋଶଲଗଡ଼ ରାଜ୍ୟର ସମସ୍ତ ପ୍ରଜାବାସୀମାନଙ୍କୁ ସଦା ସର୍ବଦା କୁଶଳ ମଙ୍ଗଳରେ ରଖିଥାଅ ଠାକୁରେ, ସଦା ସର୍ବଦା କୁଶଳ ମଙ୍ଗଳରେ ରଖିଥାଅ। ମହାମନ୍ତ୍ରୀ ସୁମନ୍ତ।
ଆଜ୍ଞା ରାଜେଶ୍ୱର।
ଦେଖିପାରୁଛ ତ ଏଇ ମୋର କୋଶଲଗଡ଼ ସାମ୍ରାଜ୍ୟ?
ନିଶ୍ଚୟ ମହାମାନ୍ୟ।
ସୁନିର୍ମଳ ପରିବେଶ, ଶାନ୍ତ ଶିଷ୍ଟ ପ୍ରଜା ମୋର ଅତି ସରଳ।
ହଁ ରାଜେଶ୍ୱର।
ବିଶ୍ୱ ମାନଚିତ୍ର ପ୍ରଥମ ସ୍ଥାନ ରଖିଛି ଏଇ ମୋର କୋଶଲଗଡ଼ ସାମ୍ରାଜ୍ୟ।
ନିଶ୍ଚୟ ରାଜେଶ୍ୱର।
ଚତୁର୍ଦିଗେ ବୃକ୍ଷଲତା, ସ୍ୱର୍ଗେ ଦିଅନ୍ତି ଅମୃତ।
ହଁ ଛାମୁ।
ମାଟି ଯେ ସବୁଜ ସ୍ୱର୍ଣ୍ଣ ଫସଲ, ମାଟି ମଧ୍ୟେ ହୀରା ନୀଳମତି, କେତେ ଯେ ଖନିଜ ପଦାର୍ଥ।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ ସୁମନ୍ତ।
ଆଜ୍ଞା ନୃପଚୂଡ଼ାମଣି।
ପବିତ୍ର କୋଶଲଗଡ଼ ରାଜ ସିଂହାସନ ଉପବିଷ୍ଟ ରାଜା ମୁହିଁ ଅଭିଷେକ ରାଜନ।
ନିଶ୍ଚୟ ରାଜେଶ୍ୱର।
ମହାମନ୍ତ୍ରୀ ସୁମନ୍ତ।
ଆଜ୍ଞା ନୃପଚୂଡ଼ାମଣି।
ରାଜ ପ୍ରାସାଦରେ ମନ୍ତ୍ରୀ ସହିତରେ ଆନନ୍ଦେ ଉଲ୍ଲାସେ ବିହରନ୍ତି ରାଜନ। ନୀତି ପ୍ରତି ଉଡ଼ାଇବି ଜୟ କେତନ, ନୀତି ପ୍ରତି ଉଡ଼ାଇବି ଜୟ କେତନ। ରାଜ ପ୍ରାସାଦରେ ମନ୍ତ୍ରୀ ସହିତରେ, ରାଜ ପ୍ରାସାଦରେ ମନ୍ତ୍ରୀ ସହିତରେ ଆନନ୍ଦେ ଉଲ୍ଲାସେ ବିହରନ୍ତି ରାଜନ। ନୀତି ପ୍ରତି ଉଡ଼ାଇବି ଜୟ କେତନ, ନୀତି ପ୍ରତି ଉଡ଼ାଇବି ଜୟ କେତନ। ମହାମନ୍ତ୍ରୀ।
ଆଜ୍ଞା ରାଜେଶ୍ୱର।
କୋଶଲଗଡ଼ ରାଜା ହୋଇ ନିଜେ ନିଜକୁ ଧନ୍ୟ। ସତ୍ୟ ଧର୍ମ ନ୍ୟାୟ ପଥେ କରୁଅଛି ପ୍ରଜା ପାଳନ। ପ୍ରଭୁ ପାଦ ଧ୍ୟାଇ କରେ, ପ୍ରଭୁ ପାଦ ଧ୍ୟାଇ କରେ ଦୁର୍ଗେ ଲିଖନ। ନୀତି ପ୍ରତି ଉଡ଼ାଇବି ଜୟ କେତନ, ନୀତି ପ୍ରତି ଉଡ଼ାଇବି ଜୟ କେତନ। ମହାମନ୍ତ୍ରୀ ସୁମନ୍ତ।
ଆଜ୍ଞା ରାଜେଶ୍ୱର।
ପ୍ରଜା ପାଇଁ ରାଜା ସିନା ପାଉଥାଏ ପୂଜା।
ନିଶ୍ଚୟ ମହାମାନ୍ୟ।
ହେଲେ ମହାମନ୍ତ୍ରୀ।
ଆଜ୍ଞା ନୃପଚୂଡ଼ାମଣି।
ପ୍ରଜାଙ୍କ ଖୁସିରେ ରାଜା ହୁଏ ଖୁସି।
ନିଶ୍ଚୟ ମହାପ୍ରଭୁ।
ସେ ସକାଶେ ପ୍ରଜାଙ୍କ ମଙ୍ଗଳ ବିଧାନେ ଜାଗ୍ରତ ମୁଁ ଥାଏ।
ନିଶ୍ଚୟ ରାଜେଶ୍ୱର।
ମହାମନ୍ତ୍ରୀ।
ଆଜ୍ଞା ରାଜେଶ୍ୱର।
କୁହନ୍ତୁ ମହାମନ୍ତ୍ରୀ, ଏଇ ମୋ କୋଶଲଗଡ଼ ରାଜ୍ୟର କୁଶଳ ମଙ୍ଗଳ ବାରତା। ମହାମନ୍ତ୍ରୀ।
ଆଜ୍ଞା ରାଜେଶ୍ୱର। ହେ ମହାମାନ୍ୟ କୋଶଲଗଡ଼ ଅଧୀଶ୍ୱର, ଥାଉ ଥାଉ ଦକ୍ଷ ମନ୍ତ୍ରୀ ସୁମନ୍ତ, ରାଜ୍ୟ ପଶି ଆସିବ କି ଅଭାବ ଅମଙ୍ଗଳ। ଆପଣଙ୍କର ସୁଶାସନେ ଏହି ପୁଣ୍ୟ ମାଟି କୋଶଲଗଡ଼ ରାଜ୍ୟର ସମସ୍ତ ଜନପ୍ରଜା ଆନନ୍ଦରେ କାଳ ଯାପନ କରୁଛନ୍ତି ଛାମ, ନିଶ୍ଚିନ୍ତରେ କାଳ ଯାପନ କରୁଛନ୍ତି।
ମହାମନ୍ତ୍ରୀ।
ଆଜ୍ଞା ରାଜେଶ୍ୱର।
ତଥାପି ତୁମ ମୁଖରୁ ଶୁଣିବାକୁ କର୍ଣ୍ଣ ମୋର ହଉଛି ଆତୁର, ପ୍ରକାଶ କର ମୋହରି ଆଗେ।
ହେ ରାଜେଶ୍ୱର, ତାହେଲେ ଶୁଣି ନିଅନ୍ତୁ ଆପଣଙ୍କର ଏଇ କୋଶଲଗଡ଼ ରାଜ୍ୟର ସମସ୍ତ ଜନପ୍ରଜାଙ୍କ କୁଶଳ ମଙ୍ଗଳ ବାରତା। ଶୁଣ ଶୁଣ ମହାମାନ୍ୟ, ମୋ କହିବା ଗିର, କୁଶଳେ ରହିଅଛନ୍ତି ପରଜା ତୁମର। ଶୁଣ ଶୁଣ ମହାମାନ୍ୟ, ମୋ କହିବା ଗିର, କୁଶଳେ ରହିଅଛନ୍ତି ପରଜା ତୁମର। ଶୁଣ ଶୁଣ ମହାମାନ୍ୟ, ମୋ କହିବା ଗିର, କୁଶଳେ ରହିଅଛନ୍ତି ପରଜା ତୁମର। ଶୁଭେ ଶଙ୍ଖ ଧ୍ୱନି ହେ ହରିହର, ତୁମ ପାଦ ତଳେ ମୋ ନମସ୍କାର। ଧନ୍ୟ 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 ତୁମ ଧନ୍ୟ। ଶୁଣ ଶୁଣ ମହାମାନ୍ୟ, ମୋ କହିବା ଗିର, କୁଶଳେ ରହିଅଛନ୍ତି ପରଜା ତୁମର। ଶୁଣ ମହାମାନ୍ୟ, ମୋ କହିବା ଗିର, କୁଶଳେ ରହିଅଛନ୍ତି ପରଜା ତୁମର। ଦରିଦ୍ରକୁ ଦାନ, ଦୁଃଖୀ ଲୋକକୁ ଅନ୍ନ, କରିଅଛ ତୁମେ ପୂର୍ଣ୍ଣ। ସତ୍ୟ ଧର୍ମ ପଥେ ପରଜା ପାଳିତେ କୁଶଳେ ଅଛନ୍ତି ଜନ। ଦରିଦ୍ରକୁ ଦାନ, ଭୋଗିଲକୁ ଅନ୍ନ, କରିଅଛ ତୁମେ ପୂର୍ଣ୍ଣ। ସତ୍ୟ ଧର୍ମ ପଥେ ପରଜା ପାଳିତେ କୁଶଳେ ଅଛନ୍ତି ଜନ। ରାମ ରାଜ୍ୟ ପରି ଶାସନ କର, ରାଜନ ନ ହୁଅ ତୁମେ ଅଧୀର। ଦୁର୍ଗେଶ ରାଉତ ଗୀତେ କରଇ ପ୍ରଚାର। ଶୁଣ ଶୁଣ ମହାମାନ୍ୟ, ମୋ କହିବା ଗିର, କୁଶଳେ ରହିଅଛନ୍ତି ପରଜା ତୁମର। ଶୁଣ ଶୁଣ ମହାମାନ୍ୟ, ମୋ କହିବା ଗିର, କୁଶଳେ ରହିଅଛନ୍ତି ପରଜା ତୁମର। ହେ ମହାମାନ୍ୟ କୋଶଲଗଡ଼ ଅଧୀଶ୍ୱର, ଯାର ପାଦେ ସର୍ବ ପ୍ରଜା କରୁଥାନ୍ତି ପୂଜା, ଯାର ନାମେ ଦେବାଳୟେ ବାଜେ ଶଙ୍ଖ ଧ୍ୱନି, ଯାର ନାମେ ସାଧୁ ଓ ସନ୍ତ କରନ୍ତି ଭଜନ ଆଉ ସଂକୀର୍ତ୍ତନ, ତାର କି ଅଭାବ ହେବ ରାଜ୍ୟ ଅଭିଭାବେ? ଆପଣଙ୍କର ସୁଶାସନେ ଏହି ପୁଣ୍ୟ ମାଟି କୋଶଲଗଡ଼ ରାଜ୍ୟର ସମସ୍ତ ଜନପ୍ରଜା ଆନନ୍ଦରେ କାଳ ଯାପନ କରୁଛନ୍ତି ଛାମ, ନିଶ୍ଚିନ୍ତରେ କାଳ ଯାପନ କରୁଛନ୍ତି।
ତୁମ ଗୁଣ ଶୁଣି ଆନନ୍ଦରେ ଫୁଲି ଉଠେ ମୋହରି ଛାତି।
ରାଜନ।
ମହାମନ୍ତ୍ରୀ ସୁମନ୍ତ।
ଆଜ୍ଞା ନୃପଚୂଡ଼ାମଣି।
ମୋ ଆଦେଶରେ ସଦା କରୁଅଛ ପ୍ରଜାଙ୍କ ସେବା।
ରାଜନ।
ପ୍ରଜାଙ୍କ ଧର୍ମ କାର୍ଯ୍ୟ କରି ତୁମ ସୁମନ୍ତ ନାମକୁ କରିଛ ସାଫଲ୍ୟ।
ରାଜେଶ୍ୱର।
ଧନ୍ୟ ତୁମେ ମହାମନ୍ତ୍ରୀ, ଧନ୍ୟ ମହାମନ୍ତ୍ରୀ।
ଆଜ୍ଞା ନୃପଚୂଡ଼ାମଣି।
ତୁମେ କଣ ଜାଣିନାହ?
କୋଉ କଥା ମହାମାନ୍ୟ?
ଆରେ, କଥାରେ ପରା ଅଛି, ଧନ ରତ୍ନକୁ କେହି ନ ଦେଖନ୍ତି, ପୁଅ ଝିଅ ନଥିଲେ ଲୋକେ ହେବେ ନାହିଁ ମୁକ୍ତି। ମହାମନ୍ତ୍ରୀ।
ଆଜ୍ଞା ରାଜେଶ୍ୱର।
ତୁମେ ତ ଜାଣିଛ, ମହାରାଣୀ ଗାୟତ୍ରୀକୁ ବିବାହ କରିବାର ଦୀର୍ଘ ଅନେକ ବର୍ଷ ହେଇଗଲା।
ହଁ ରାଜେଶ୍ୱର।
କିନ୍ତୁ ଆମ କୋଳରେ ସନ୍ତାନଟିଏ ନାହିଁ ମହାମନ୍ତ୍ରୀ, ସନ୍ତାନଟିଏ ନାହିଁ। ତେଣୁ ମୁଁ ବହୁତ ଦୁଃଖିତ ମହାମନ୍ତ୍ରୀ, ତେଣୁ ମୁଁ ବହୁତ ଦୁଃଖିତ।
ହେ ମହାମାନ୍ୟ, କିମ୍ବା ତୁମେ ସ୍ଥିର ଧୈର୍ଯ୍ୟ। ସେ ଜଗତର ନାଥ ଜଗନ୍ନାଥ ଯଦି ଆପଣଙ୍କ ଉପରେ କୃପା ଦୃଷ୍ଟି କରିବେ, ତାହେଲେ ନିଶ୍ଚୟ ଆପଣଙ୍କ କୋଳେ ସନ୍ତାନ ଜନ୍ମ ହେବ ମହାରାଜ, ନିଶ୍ଚୟ ସନ୍ତାନ ପ୍ରାପ୍ତି ହେବ।
ମହାମନ୍ତ୍ରୀ।
ଆଜ୍ଞା ରାଜେଶ୍ୱର।
ତୁମ କହିବା କଥାକୁ ମୁଁ ମଧ୍ୟ ସ୍ଥିର କରି ରହିଅଛି। ହେଲେ ମୋ ପ୍ରାଣପ୍ରିୟା, ମୋ ଅର୍ଦ୍ଧାଙ୍ଗିନୀ ମହାରାଣୀ ଗାୟତ୍ରୀଙ୍କ ମନରେ କେମିତି ସ୍ଥିର ରହିଥିବ ମହାମନ୍ତ୍ରୀ? ମହାରାଣୀ ଗାୟତ୍ରୀଙ୍କ ମନରେ କେମିତି ସ୍ଥିର ରହିଥିବ?
ସ୍ଥିର ରଖିବାକୁ ପଡ଼ିବ ରାଜନ। କଥାରେ ପରା ଅଛି, ଭାଗ୍ୟର ଲେଖନ କିଏ କରିବ ଆନ। ସବୁ ସେ ଜଗତର ନାଥ ଜଗନ୍ନାଥଙ୍କ ହାତରେ ପ୍ରଭୁ। ଏଥିରେ ଆପଣ ଓ ମହାରାଣୀଙ୍କ କୌଣସି ଦୋଷ ନାହିଁ ମହାରାଜ, ସବୁ ସେ ପ୍ରଭୁଙ୍କ ଇଚ୍ଛା।
ମହାମନ୍ତ୍ରୀ।
ଈଶ୍ୱର।
ହେଉ ମହାମନ୍ତ୍ରୀ, ହେଉ। ଆଜି ଆଉ ବେଶୀ ସମୟ ହେଇଗଲାଣି। ଚାଲନ୍ତୁ ମହାମନ୍ତ୍ରୀ, ଯିବା ଆମେ ସେଇ ରାଣୀ ଅନ୍ତପୁରେ।
ନିଶ୍ଚୟ ମହାମାନ୍ୟ, ତାହେଲେ ଚାଲିଯିବା ଆମେ ସେ ରାଣୀ ଅନ୍ତପୁରକୁ।
ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। କଲିଜାରେ ବନ୍ଧ୍ୟ ରାଜା, ତୋ କେବେ ହେଲେ ମଧ୍ୟ ସନ୍ତାନ ଜନ୍ମ ହେବ ନାହିଁ, କାହିଁକି ନା ମୋ ସୁମନ୍ତ, ମୋ ନାଁ ସିଧା ହେଲେ କାମ ବଂଶ। ମୋ ନଜର ଥରେ ଯଦି ପଡ଼ିଯାଏ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ସ୍ଥିତି ବଦଳିଯାଏ। ତଳକୁ ଅନାଇଲେ ପଞ୍ଚମେ ବୃହସ୍ପତି, ଉପରକୁ ଚାହିଁଲେ ଶନି ସପ୍ତା। ବର୍ବାଦ ହେଇଯାଏ ସେ, ବର୍ବାଦ। ଓଇ ସୁମନ୍ତ, ସେ ଶିକାରୁ ହାତୁ ଖସି ଆସିଥିବା ଘାଇଲା ବାଘ ନୁହେଁ ସତ। ହେଲେ ସେ ବାଘଠୁ ବି ଆହୁରି ଭୟଙ୍କର। ବାଘ ଗର୍ଜନ କଲେ ତା ଶିକାରଟା କରିଥାଏ। ଆଉ ଏ ବେଇମାନ ମହାମନ୍ତ୍ରୀ ସୁମନ୍ତର ମୁଣ୍ଡଟା ଖରାପ ହେଇଛି ମାନେ ମହାପ୍ରଳୟ ରୂପ ଧାରଣ କରି ସର୍ବନାଶ କରିଦିଏ, ସର୍ବନାଶ। ସ୍ୱପ୍ନଟା ଯଦି ଦେଖିଲେ ନିଶ୍ଚୟ ଦିନେ ନା ଦିନେ ଏଇ କୋଶଲଗଡ଼ ରାଜସିଂହାସନେ ସୁମନ୍ତ ହେବେ ଏକ ଛତ୍ରବାଦୀ ଶାସକ। ପରେ ହଁ, ମୁଁ ସ୍ୱପ୍ନ ଦେଖିଛି ଆଉ ବାସ୍ତବିକ ହେବ ପୂରଣ। ସ୍ୱପ୍ନ ଦେଖିଛି ମୁଁ ଦିନରେ, ସ୍ୱପ୍ନ ଦେଖିଛି ମୁଁ ଦିନରେ, କୋଶଲଗଡ଼େ ହେବି ରାଜନ, ସ୍ୱପ୍ନ ଦେଖିଛି ମୁଁ ଦିନରେ। ସର୍ବେ ପ୍ରଜାଜନ ମୋ ପାଦେ ଖଟିଣ, ସର୍ବେ ପ୍ରଜାଜନ ମୋ ପାଦେ ଖଟିଣ, କହିବେ ମତେ ରାଜନ, ସ୍ୱପ୍ନ ଦେଖିଛି ମୁଁ ଦିନରେ। କୋଶଲଗଡ଼େ ହେବି ରାଜନ, ସ୍ୱପ୍ନ ଦେଖିଛି ମୁଁ ଦିନରେ। ଅବେ ରାଜନ, ସ୍ୱପ୍ନଟା ଦେଖିଛି, ନିଶ୍ଚୟ କେଶରୀ ଆସନେ ସୁମନ୍ତ ହେବେ ରାଜନ। କହିଲା କଣ, ଧନରତ୍ନକୁ କେନ ଦେଖନ୍ତି, ପୁଅ ଝିଅ ନଥିଲେ ଲୋକେ ହେବେ ନାହିଁ ମୁକ୍ତି। ଆରେ ହଁ, ଏହି ସମୟ ସୀମାକୁ ମୁଁ ମଧ୍ୟ ଅପେକ୍ଷା କରିଅଛି। ଅଭିଷେକ ରାଜା ବାହା ହେବ ତାର ହେଲା ଅନେକ ବରଷ। ସନ୍ଧ୍ୟା ବଳିଲା ନାହିଁ ତାରଟି ସନ୍ତକ। ଭାବିଚିନ୍ତି ଲେଖେ ଦୁର୍ଗେଶ ରାଉତ, ଭାବିଚିନ୍ତି ଲେଖେ ଦୁର୍ଗେଶ ରାଉତ, କୂଟନୀତି ନାହିଁ ତାର, ସ୍ୱପ୍ନ ଦେଖିଛି ମୁଁ ଦିନରେ। କୋଶଲଗଡ଼େ ହେବି ରାଜନ, ସ୍ୱପ୍ନ ଦେଖିଛି ମୁଁ ଦିନରେ। ଆରେ ହଁ, ସ୍ୱପ୍ନଟା ଦେଖିଛି ଯେତେବେଳେ ନିଶ୍ଚୟ ଦିନେ ନା ଦିନେ ପୂରଣ ହବ। ଆଉ ଏଇ କୋଶଲଗଡ଼ କେଶରୀ ଆସନେ ଏଇ ସୁମନ୍ତ ହେବେ ଏକ ଛତ୍ରବାଦୀ ଶାସକ। ହେଲେ କେମିତି? ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଗୋଟାଏ ଗୁପ୍ତ ଷଡ଼ଯନ୍ତ୍ର। ଆରେ ହଁ, ନିଶ୍ଚୟ ଗୋଟାଏ ଗୁପ୍ତ ଷଡ଼ଯନ୍ତ୍ର। ଓକେ, ତାହେଲେ ମୁଁ ଆସୁଛି। Good bye.
ଜଗନ୍ନାଥ, ଜଗନ୍ନାଥ, ତବ ଶ୍ରୀଚରଣ ତଳେ ଏ ଗାୟତ୍ରୀ କୋଟି ଦଣ୍ଡବତ ଜଣାଉଛି ପ୍ରଭୁ, କୋଟି ଦଣ୍ଡବତ ଜଣାଉଛି। ହେ ଠାକୁରେ, ଆଜି ବାହା ହେଇକି ଅନେକ ବର୍ଷ ବିତିଗଲା, ହେଲେ ଏ ଗାୟତ୍ରୀ କେଉଁ ଜନ୍ମେ କେଉଁ ପାପ କରିଥିଲା ଯେ ଆଜି ପର୍ଯ୍ୟନ୍ତ ଏ ଗାୟତ୍ରୀ କୂଳରେ ସନ୍ତାନଟିଏ ଦେଲନି ପ୍ରଭୁ, ସନ୍ତାନଟିଏ ଦେଲନି। ହଁ ଠାକୁରେ, ଏ ଗାୟତ୍ରୀ କେଉଁ ଜନ୍ମେ କି ପାପ କରିଥିଲା? ଆହେ ଠାକୁର, ଆହେ ଠାକୁର, ଶୁଣ ଗୁହାର, ଦୁଃଖ ମୋହର, ଦୁଃଖ ମୋହର। ଆହେ ଠାକୁର, ଆହେ ଠାକୁର, ଆହେ ଠାକୁର, ଶୁଣ ଗୁହାର, ଦୁଃଖ ମୋହର, ଦୁଃଖ ମୋହର। ବାହେଲି ଆସି ଅନେକ ବରଷ, ବାହେଲି ଆଜି ଅନେକ ବରଷ, ପୁତ୍ର ନାହିଁ ମୋର, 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 ଉଦ୍ଧାର କର। ଆହେ ଠାକୁର, ଆହେ ଠାକୁର, ଆହେ ଠାକୁର, ଶୁଣ ଗୁହାର, ଦୁଃଖ ମୋହର। ସଂସାର ଆଗରେ ମୁଁ ରାଜାଙ୍କ ରାଣୀ, ସଂସାର ଆଗରେ ମୁଁ ରାଜାଙ୍କ ରାଣୀ, ପତିବ୍ରତା ନାରୀ ଅଟଇ ପୁଣି। ମୋ ଦୁଃଖ ସୁଖେ ସ୍ୱାମୀ ହୁଅନ୍ତି ସାହା, ମୋ ଦୁଃଖ ସୁଖେ ସ୍ୱାମୀ ହୁଅନ୍ତି ସାହା, ତାଙ୍କ ପାଦ ତଲେ ମାରେ ମୁଣ୍ଡିଆ। ଠାକୁର ହେ, ତବ ଶ୍ରୀଚରଣେ ଶରଣ ପଶୁଛି, ତବ ଶ୍ରୀଚରଣେ ଶରଣ ପଶୁଛି, ଦୁର୍ଦଶା ଯୋଡ଼ି ବେନି କର, ବେନି କର, ଉଦ୍ଧାର କର। ଆହେ ଠାକୁର, ଆହେ ଠାକୁର, ଆହେ ଠାକୁର, ଶୁଣ ଗୁହାର, ଦୁଃଖ ମୋହର, କଳା ଠାକୁର। ମହାରାଣୀ ଗାୟତ୍ରୀ, ମହାରାଣୀ ଗାୟତ୍ରୀ, ହ୍ୟାଲୋ ଏ ଗାୟତ୍ରୀ। ସ୍ୱାମୀ, ଘେନା କର ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ପତିବ୍ରତା ସତୀ ସୁହାଗିନୀ ହୋଇ ସୌଭାଗ୍ୟବତୀ ହୋଇଥାଅ ତୁମେ। ଉଠ ପ୍ରିୟା।
ସ୍ୱାମୀ।
ମହାରାଣୀ।
କୁହ ସ୍ୱାମୀ।
ଆରେ, ସତରେ ଆଜି ତୁମ ଚନ୍ଦ୍ରମା ପରି ମୁଖମଣ୍ଡଳ ମଲିନ କାହିଁକି ପ୍ରିୟେ?
ନା ସ୍ୱାମୀ, ଏମିତି କିଛି ତ ନାହିଁ।
ଆରେ, ତୁମ ସହିତ ସଂସାର କରିବାର ଦୀର୍ଘ 20 ବର୍ଷ ବିତିଗଲା। ମୁଁ କଣ ତୁମ ମୁହଁ ଦେଖି ଏତିକି ବୁଝିପାରିବିନି?
ମହାରାଣୀ। ସ୍ୱାମୀ।
ନିଶ୍ଚୟ ତମ ମନରେ ଦୁଃଖ ଅଛି। ତମେ ନିଶ୍ଚୟ ଦୁଃଖ ଅନୁଭବ କରୁଥିବ ମହାରାଣୀ।
ନା ସ୍ୱାମୀ, ଏମିତି କିଛି ନୁହେଁ ତ।
ହ୍ୟାଲୋ, ଏ ପ୍ରିୟା, ପ୍ରିୟା ମହାରା, ପ୍ରିୟା ମହରା, ପ୍ରିୟା ମହରା, ପ୍ରିୟା ମହର, ମନ ଦୁଃଖ କିମ୍ପା ତୁମର, ମନ ଦୁଃଖ କିମ୍ପା ତୁମର? ପ୍ରିୟା ମହର, ପ୍ରିୟା ମହର, ପ୍ରିୟା ମହର, ପ୍ରିୟା ମହର, ମନ ଦୁଃଖ କିମ୍ପା ତୁମର, ମନ ଦୁଃଖ କିମ୍ପା ତୁମର? ହସୁଛି ଦୁନିଆ, ଦିଶୁଛି ଅନ୍ଧାର, କୋଳେ ପୁତ୍ର ନାହିଁ ତୋର। ହସୁଛି ଦୁନିଆ, ଦିଶୁଛି ଅନ୍ଧାର, କୋଳେ ପୁତ୍ର ନାହିଁ ତୋର। ସେଥିପାଇଁ ଚିନ୍ତା ତୁମର, ସେଥିପାଇଁ ଚିନ୍ତା ତୁମର। ପ୍ରିୟ ମୋହର, ପ୍ରିୟ ମୋହର, ମନ ଦୁଃଖ କିମ୍ପା ତୁମର, ମନ ଦୁଃଖ କିମ୍ପା ତୁମର? ମହାରାଣୀ, ମନ୍ଦିରକୁ ଯିବା, ଗୁହାରି କରିବା, ଶୁଣିବେ ଦୁଃଖ ଆମର। ଦେବ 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 ମହାଦେବ, ରଖିବେ ମାନ ଆମର। ଆନନ୍ଦେ ହସିବ, ଉଛୁଳି ପଡ଼ିବ, ପୁତ୍ର ହେବ କୋଳେ ତୋର। ଆନନ୍ଦେ ହସିବ, ଉଛୁଳି ପଡ଼ିବ, ପୁତ୍ର ହେବ କୋଳେ ତୋର। ଦୁର୍ଗେଶ କରଇ ବିଚାର, ଦୁର୍ଗେଶ କରଇ ବିଚାର। ପ୍ରିୟ ମୋହର, ପ୍ରିୟ ମୋହର, ମନ ଦୁଃଖ କିମ୍ପା ତୁମର, ମନ ଦୁଃଖ କିମ୍ପା ତୁମର, ମନ ଦୁଃଖ କିମ୍ପା ତୁମର, ମନ ଦୁଃଖ କିମ୍ପା ତୁମର? ମହାରାଣୀ।
ସ୍ୱାମୀ।
ଆରେ, ତୁମେ ଜମାରୁ ମନ ଦୁଃଖ କର ନା। ସେଇ ଦେବ ଦେବ ମହାଦେବଙ୍କ ଉପରେ ଭରସା ରଖ। ନିଶ୍ଚୟ ଆମର ମନୋକାମନା ପୂରଣ କରିବି ଦେବୀ।
ନିଶ୍ଚୟ ଆମର ମନୋକାମନା ପୂରଣ କରିବେ।
ହେ ସ୍ୱାମୀ।
ମହାରାଣୀ।
ଆଜିକି ଆମ ବିବାହ ହୋଇ ବିଗତ 20 ବର୍ଷ ବିତିଗଲା।
ମହାରାଣୀ।
ହେଲେ ମୋ କୋଳରେ ତ ସନ୍ତାନଟିଏ ବି ନାହିଁ ସ୍ୱାମୀ।
ନାଇଁ ମହାରାଣୀ, ଏମିତି କହ ନା।
ତେଣୁକରି ମୁଁ ଆପଣଙ୍କୁ କଥାଟିଏ କହିବି, ମୋ କଥା ରକ୍ଷା କରିବ ନା ସ୍ୱାମୀ?
ଆରେ, କୋଉ କଥା କହିବ? ଗୋଟିଏ କାହିଁ, ହଜାରେ କୁହ ରାଣୀ, ହଜାରେ କୁହ।
ହଁ ସ୍ୱାମୀ, ଆମ ଏଇ କୋଶଲ ବଂଶର ଉତ୍ତରାଧିକାରୀ ପାଇଁ ଆପଣଙ୍କୁ ଦ୍ୱିତୀୟ ବିବାହ କରିବାକୁ ହବ।
ତୁମେ ଆଉ ଜମାରୁ ଏପରି କହ ନା ମହାରାଣୀ। ଲୋକେ ମତେ ବନ୍ଧ୍ୟା ବୋଲି କହିଲେ କହନ୍ତୁ, ଅବା ପୁତ୍ରିକ ବୋଲି କହିଲେ କହନ୍ତୁ, କିନ୍ତୁ ମୁଁ ଆଉ ଦ୍ୱିତୀୟ ବିବାହ କରିପାରିବିନି ମହାରାଣୀ।
ନା ସ୍ୱାମୀ, ଥରେ ହେଲେ ମୋ କଥା ରକ୍ଷା କରି ଆପଣ ଦ୍ୱିତୀୟ ବିବାହ କରି ଏଇ କୋଶଲ ବଂଶର ଉତ୍ତରାଧିକାରୀ।
ନା, ଯଦି ଆଉ ଥରେ ଏମିତି କହିଛ, ମୋ ମଲା ମୁହଁ ଦେଖିବ।
ଲୁହ ଏଠି ଜାଗା ବଦଳା।